ରୂପରେ ମହୁସେ ତିନି ପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମାର ଯତୀଶ। ପିତୃ ସତ୍ୟ ପାଳି ବନବାସ। ସବୁ 12 ମିନିଟ୍ ଗଲା, ସବୁ ସାରିଲା। ଏ ଶୁଣ ହେ ମଉସା ମୋର ମାଉସୀ ଲୋ, ଶୁଣ ହେ ମଉସା ମୋର।
ମନ ହୁଏ ଛଟପଟ ପଦାନେ ପାଇବି ପ୍ରିୟାର ଭେଟ। ଦେଖିଥିଲେ ଦିଅ କହି ନା କହି ହୁଏ ବିବରି।
ଏ ଯୋଗୀ ପୁଅ।
ଆଜ୍ଞା, ପ୍ରଧାନ, ନମସ୍କାର, ନମସ୍କାର।
ଏ ବାପା, ଖୋଜୁଛ, ମୋ କାନକୁ ଆସିଲା ଯେ।
ଆଜ୍ଞା, ଭାଇ।
କଣ କରିବା ବାପା?
ଆଜ୍ଞା, 6 ମାସ ପିଲା 6 ଦିନକୁ ଆଜ୍ଞା ଯାଇଥିଲି ଘରକୁ।
ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଏଠୁ ଭଳି ଯନ୍ତ୍ରଣା ବାପା ସଂସାରରେ କିଛି ନାହିଁ।
ସାରେ, ମୋର ଭୁଲ ଆଜ୍ଞା, 6 ଦିନ କହିଲେ 6 ମାସ ରହିଗଲେ ଆଜ୍ଞା।
ଓହୋ, ବେଶୀ।
ଘରେ ମୋର ସ୍ତ୍ରୀ ନାହିଁ।
ଆଚ୍ଛା।
ଆଜ୍ଞା, ପଇସା ଦି ପଇସା ଇନକମ କରିଛି। କାହାକୁ ଦେବି?
ଆଚ୍ଛା, ଆରେ।
ଆଜ୍ଞା, କରୋନା ଭାରି ଡର ମାଡୁଛି।
ଏ ଶୁଣ ବାପା।
ଆଜ୍ଞା।
ମୁଁ ଯୋଡ଼ିଏ ଯୋଗାଣୀ ଦେଖିଛି, ବୋଧେ ତମ ଯୋଗାଣୀ ହେଇଥାଇ ପାରନ୍ତି। ମୋର ଟିକେ ସନ୍ଦେହ ଲାଗୁଛି ତାଙ୍କର ଟିକେ ରୂପ ଗୁଣ ଚେହେରା ଟିକେ କୁହ, ଦେଖି ଦେଖିବା, ତାଙ୍କୁ ଡାକିବା, କାଳେ ସିଏ ହେଇଥିବେ।
ହଉ ଆଜ୍ଞା, ଟିକେ ଡାକୁଛି।
ହଁ, ଟିକେ ଦେଖ।
ବାବୁରେ, ନାରୀଙ୍କ ରୂପଟି କିପରି? କୁମାର ସମ୍ଭବ ଯୋଗାଣୀ ରୂପ ଅଛି। କୁମାର ସମ୍ଭବରେ ପାର୍ବତୀଙ୍କ ରୂପକୁ ବର୍ଣ୍ଣନା କରୁଛନ୍ତି କାଳିଦାସ। ହାସ୍ୟ ଭ୍ରୁଭଙ୍ଗୀ ଛାଣି ବଦନ ମଧୁରତା କେଶ ବେଶ ଭିମୁଗ୍ଧା ସୋଝେ ନାଙ୍ଗ ପାଟ ବସ୍ତ୍ରା କନକାଦି ଭୂଷିତା ଉନ୍ମତ୍ତା ଯୌବନା ଶ୍ରୀ। ହଂସ ଗୁଞ୍ଜର ଗାମିନୀ ରତି କଥା ସମେତ କ୍ରୀଡ଼ା କୌତୂହଳ। ବିନୋଦ ରସିକା ଏତେ ମୋ ଯୋଗିଆଣୀ। ବାପରେ, ମୁଁ ତ 42 ବର୍ଷ ହେଲା ବୁଢା ହେଲି। ଏ ପାରମ୍ପରିକ ସ୍ୱର ଥାଏ, ଗୋଟେ ପାରମ୍ପରିକ ରାଗ ଥାଏ, ଗୋଟେ ସ୍ୱର ସବୁ ଭାଙ୍ଗି ଦଉଛ।
ପୁରା କାଳିଆ ବାଟ ବଜେଇ ପାରିବେ।
ଏ ଯୁଆଡେ ଗଲେ ସେଠି ଖୁଣ୍ଟିରେ ବନ୍ଧା ହବ।
ଗୀତ ପଦା ଗାଇଲେ।
ହଉ, ସ୍ଥିର ପକେଇ ଦିଆ। ଏ ଶୁଣ ହେ ପ୍ରଧାନେ, ଶୁଣ ମଉସା ହେ, ମୋ ନାରୀର ରୂପ। ପିନ୍ଧିଥାଏ ସେ ତ ଶୁକ୍ଳ ବସନ ପ୍ରଧାନେ, ଆହା ମାଉସୀର। ଗୀତେ ଗାଏ ସେ ପଞ୍ଚମ ତାନ ପ୍ରଧାନେ ହୋ। ହସିଲେ କୁହଇ କଥା ମଉସା ଗୋ, ସତେ କି ଗଜ ମୁକୁତା। କୁଞ୍ଚି କୁଞ୍ଚି ତାର କେଶ ଯା କେଶ ଦିଣ୍ଡା ବୟସ। ଏହିପରି ରୂପ ଗୁଣ ମଉସା, ସମୟ ଗଡୁଛି ରାଣ। ଦେଖିଥିଲେ କହିଦିଅ ଆପଣ ମଉସା ହେ, ଆହା ମାଉସୀ, ଆହା ଭଉଣୀ ହେ। ମୋର ଖେଳିବେ କି କଷଣ ପ୍ରଧାନେ।
ହଉ ଯୋଗୀ ପୁଅ, ବହୁତ ବହୁତ। କୋକିଳ ଭାସିନୀ ପଞ୍ଚମ ସ୍ଥାନରେ ଗାଆନ୍ତି।
ସତେ ଆଜ୍ଞା?
ଦି ଜଣ ଆସିଛନ୍ତି।
ଆଜ୍ଞା, ସେଇ ମୋର ହେଇ ଯାଇପାରନ୍ତି ଆଜ୍ଞା।
କହିପାରିବିନି ତ, ତୁମର ହେଇଥାଇ ପାରନ୍ତି ବୋଲି ଭାବୁଛି।
ଆଜ୍ଞା, ଜଣେ ସୁନ୍ଦରୀ ଆଉ ଜଣେ ପଞ୍ଚମ ସ୍ଥାନରେ ଗୀତ ଗାଇବେ।
ହଁ।
ଆଜ୍ଞା।
ଯେ ବାବା, ମୁଁ ପୁଣି ଜୋଟେଇ ଦେବି ଯେ ମୁଁ କଣ ପାଇବି?
ଆଜ୍ଞା, ଆପଣଙ୍କ ଘରେ ଆମେ ଧର୍ମ କନ୍ୟା ଆଣିବୁ।
ଓହୋ।
ଆପଣଙ୍କ ଘରେ ଆପଣ ବେଶୀ ନେବୁ ଆପଣଙ୍କଠୁ।
ନାଇଁ, ମୁଁ କଣ କରୁଛି କି ତ ଧର୍ମ ପାଇବି ତ। ଶୁଣ, ମୁଁ ବାବା ସଞ୍ଚୟ କେବେ ଧର୍ମ କରିନି ଏପର୍ଯ୍ୟନ୍ତ।
ସେଥିପାଇଁ ତ ଆଜ୍ଞା।
ସବୁ ଅତିଥି ମାନଙ୍କୁ ଗୃହରୁ ବାହୁଡେଇ ଦିଏ।
ଆପଣ କି?
ଘରୁ ଅତିଥିକି ଘଉଡେଇ ଦେଲେ ଧର୍ମ ସଞ୍ଚୟ ହୁଏନି। ମୋ ଘରକୁ ଯିଏ ଅତିଥି ଆସେ, ମୁଁ ତାଙ୍କୁ ବାହୁଡେଇ ଦିଏ, ଧର୍ମ ନାହିଁ ଯାହା ହଉ ଧର୍ମ।
ନାଥ, କାହିଁକି ମତେ ଏମିତି ସାତ ଅବସ୍ଥା କରିଦେଲ ନାଥ?
କାହିଁକି ମତେ ଅଧା ବାଟରେ ଛାଡ଼ିଗଲ?
ହେ ନାଥ ମୋର, ତମକୁ ଅଧିକ ସ୍ନେହ କରିବାଟା କଣ ମୋର ଭୁଲ ଥିଲା? କାହିଁକି ଏମିତି ସାତ ଅବସ୍ଥା କରିଲ ନାଥ? ହେ ମା ମଙ୍ଗଳାଲ, ମୋ ସ୍ୱାମୀକୁ ଯୋଉଠି ରଖିଥାଅ କାହିଁକି ମା, ଭଲରେ ରଖିଥାଅ ଲୋ ମା, ଘଣ୍ଟ ଘୋଡ଼େଇକି ରଖିଥାଅ ଲୋ ମା।
ଏମିତି ଭାଗ୍ୟ କାହାର ଅଛି? ନିଜ ସବାକେ ନିଜ ଖାତେ ରହିଛି। ନିଜର କଥା ନହେଲା ନିଜର ମଥା ସିନ୍ଦୁର କରିଲା ପର।
ହାଲୋ ଝିଅ, ଇଏ କହୁଛନ୍ତି ଆମ ନାଥ ବୋଲି
ମତେ କିଛି ଜଣା ପଡୁନି।
କିନ୍ତୁ ମୋ ମନକୁ କାହିଁକି ସନ୍ଦେହ ଲାଗୁଛି।
ସତ କହୁଛି, ମତେ ବି ସନ୍ଦେହ ଲାଗୁଛି।
ଆଲୋ ନାନୀ।
ହଁ।
ଦେଖିବେ କିଛି ତାକୁ ଦେଖି ପଚାରି ବୁଝିବା।
ଚାଲ ଟିକେ ଦେଖିବା।
ନିଶ୍ଚିତ ଭାବରେ
ଚାଲ ଟିକେ ପଚାରିବା।
ସାଉଣ୍ଡ ଟିକେ।
ପଚାରିବି ଆଜି ମତେ କହିବ ସତ। ହାୟ।
ଯଦି ଆଜି ଆମ ହାତରେ ଆଉ ସମୟ ନାହିଁ ଲୋ।
ଆଲା।
ଡାଇରେକ୍ଟ ପୁରା ସଟ।
ଆନା ଶୁଣ, ମୋର ତ ଆଜ କିଛି ବଡ଼ କଳ ନାହିଁ ତ, ଟିକେ ଟିକେ ଯୁଜୁ ଯୌବନ କର ହିଁ ଅଛି।
ଡାଇରେକ୍ଟ ସଟ ଦବ ନା?
ଡାଇରେକ୍ଟ ତ ସଟ ପୁରା ପଚାରୁ ଟିକେ।
ୟାକୁ ପୁରା ହଜାର ପୁରା ଭୋଟ ପୁରା କରେଣ୍ଟ ଦବ ଲୋ। ଆଉ ଦୁଆରେ ଦୁଆରେ ଭିକ୍ଷା ମାଗ ଗ୍ରାମ ଦୁଆରେ ଦୁଆରେ। କେଉଁ ଦାଣ୍ଡରେ ଯେ ଭିକ୍ଷା ନ ମାଗନ୍ତି। କେଉଁ ଦାଣ୍ଡରେ ଯେ ଭିକ୍ଷା ନ ମାଗନ୍ତି। ଅଭୟ ପଠାଏ ଦୁଆରେ ଦୁଆରେ। ଭିକ୍ଷା ମାଗ ଗ୍ରାମରେ ଦୁଆରେ ଦୁଆରେ।
କହିବାରେ କେଉଁ ଦ୍ୱାରରେ ସେ କଥା ପ୍ରଶ୍ନ କରି ଭଲ ଲାଗିଲା। ଖାଲି ମୁଁ 6 ମାସ ପାଇଁ ଏଠି ଗୋଟେ ଥରେ କହିବି।
ହଁ, ସାଉଣ୍ଡ କ୍ଲିୟର କର।
ହ୍ୟାଲୋ, ଆଜ୍ଞା, ମୁଁ 6 ମାସ କାଳ ପରେ ଥିଲି, 6 ଦିନ ପର୍ଯ୍ୟନ୍ତ ମୁଁ ଏଇଟା କହିବି। ଆଉ ଯୋଉ କୋଉଠି ଯୋଗୀ ଭିକ୍ଷା କୋଉ ଦାଣ୍ଡ ଭିକ୍ଷା ମାଗେନି, ତାହେଲେ ଆପଣ ଟିକେ ସେଗୁଡ଼ିକ ବର୍ଣ୍ଣନା କରିଦେଲେ ଆପଣ ଜାଣିପାରିବେ।
ହଁ, ନାଇଁ, ଠିକ ଅଛି। କୋଉ ଜାଗାରେ ଭିକ୍ଷା ମାଗେ?
କେଉଁ ଦାଣ୍ଡରେ?
ହଁ, କୋଉଠି ଭିକ୍ଷା ମାଗା ଯାଏନି।
ମୋରି ପ୍ରଶ୍ନ ନିଜକୁ ଭଲ ଲାଗିବ ନା?
ଆଉ ଦାନ ଗ୍ରହଣ କରାଯାଏ ନାହିଁ କାହିଁକି?
ଏଇଟା ମୁଁ ବର୍ତ୍ତମାନ କହିବି।
ଏ ପ୍ରସଙ୍ଗ ସେୟା, କୋଉଠି ଭିକ୍ଷା ମାଗନ୍ତି ନାହିଁ, ଦାନ କୋଉଠି ଗ୍ରହଣ କରାଯାଏ ନାହିଁ, ଏଇ ପ୍ରସଙ୍ଗ ଅଛି ଏଠି, ବୁଝିଲେ?
ଏଇଟା କହିବେ।
ହଉ, ପଢନ୍ତୁ।
ଆପଣ କଣ କହୁଛନ୍ତି? ମୋରି ପ୍ରଶ୍ନ କଥା ପଚାରି ଜାଣିବେ ନା? ବାବୁରେ ଭାଇ, ମୁଁ 6 ଦିନ ପରେ 6 ମାସ ପରେ ପାଇଁ ରହିଲି।